ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଏକ ହୃଦୟସ୍ପର୍ଶୀ କାହାଣୀ, ଯେଉଁ କାହାଣୀ ଆପଣଙ୍କ ଜୀବନଧାରାକୁ ନିଶ୍ଚୟ ବଦଳାଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ଏ ଅମୃତମୟ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ଯଦି ଏ ଅମୃତମୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ କାହାଣୀଟି ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିବା ପାଇଁ ବିନମ୍ର ନିବେଦନ। ସୁଦୂର ମହାରାଷ୍ଟ୍ର ରାଜ୍ୟରେ ଗୋଟିଏ ଛୋଟ ପିଲାଟି ଥିଲା। ପିଲାଟିର ନାଁ ଥିଲା ପୁଣ୍ଡଲିକ। ପୁଣ୍ଡଲିକର ଅନେକ ସାଙ୍ଗମାନେ ଥିଲେ। ପୁଣ୍ଡଲିକ ପିଲାଦିନରୁ ଏମିତି ମାତୃ ପିତୃଭକ୍ତ ଥିଲା ଯେ ସାଙ୍ଗମାନେ ଦେଖି ସହିପାରୁନଥିଲେ। ସାଙ୍ଗମାନେ ଡାକୁଥିଲେ, "ପୁଣ୍ଡଲିକ, ଆଜି ଆସ, ଆମେ ଖେଳିବା ପାଇଁ ଯିବା।" ପୁଣ୍ଡଲିକ କହୁଥିଲା, "ନାହିଁ, ମୋତେ ମୋ ମାଆଙ୍କୁ ନ ପଚାରି ମୁଁ କୁଆଡ଼େ ଯାଇପାରିବିନି।" ସାଙ୍ଗମାନେ ଡାକୁଥିଲେ, "ପୁଣ୍ଡଲିକ, ଆଜି ଆସ, ବୁଲିବା ପାଇଁ ଯିବା।" ପୁଣ୍ଡଲିକ କହୁଥିଲା, "ମୋ ମା ମୋତେ କିଛି କାମ ଦେଇଛନ୍ତି, ମୁଁ ସେ କାମ କରିସାରିଲା ପରେ ଯାଇ ବୁଲିବାକୁ ଯିବି।" ସାଙ୍ଗମାନେ ଡାକୁଥିଲେ, "ପୁଣ୍ଡଲିକ, ଆସ, ଆଜି ଯାତ୍ରା ଦେଖିବାକୁ ଯିବା।" ପୁଣ୍ଡଲିକ କହୁଥିଲା, "ନାଇଁ, ମୋ ବାପାଙ୍କ ଦେହ ଖରାପ ଅଛି, ବାପା କରୁଥିବା କାମକୁ ମୋତେ କରିବାକୁ ପଡ଼ିବ, ମୁଁ ଯାଇପାରିବିନି।" ଧୀରେ ଧୀରେ ପୁଣ୍ଡଲିକ ବଡ଼ ହେଲା। ସବୁବେଳେ ବାପା ମାଆଙ୍କ ସେବାରେ ସେ ଏମିତି ନିମଗ୍ନ ରହୁଥିଲା ଯେ ସାଙ୍ଗମାନେ ଦେଖି ଈର୍ଷାନ୍ୱିତ ହେଉଥିଲେ। ପିଲାଦିନରୁ ବଡ଼ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବାପା ମାଆଙ୍କର କଥା ମାନୁଥିଲା, ବାପା ମାଆଙ୍କର ସେବା କରୁଥିଲା, ବାପା ମା ଯାହା କହୁଥିଲେ ତାହା କରୁଥିଲା। ପୁଣ୍ଡଲିକ ବଡ଼ ହେଇଗଲା ପରେ ଯେତେବେଳେ ସାଙ୍ଗମାନେ ଡାକୁଥିଲେ, "ପୁଣ୍ଡଲିକ, ଆସ, ଆଜି ଗୋଟିଏ କାମ କରିବା ପାଇଁ ଯିବା।" ପୁଣ୍ଡଲିକ କହୁଥିଲା, "ନା, ମୋ ମାଆଙ୍କର ଦେହ ଅସୁସ୍ଥ ଅଛି, ପ୍ରଥମେ ମୋର କର୍ତ୍ତବ୍ୟ ହେଉଛି ମାଆଙ୍କ ସେବା କରିବା, ତାପରେ ସାଙ୍ଗସାଥି।" ଏମିତି ବାପା ମାଆଙ୍କର ସେବା ଦେଖିକିରି ସାଙ୍ଗମାନେ କହୁଥିଲେ, "ତୁମର ତ ଏକାଠିଆ ବାପା ମା ଅଛି, ଆଉ କ'ଣ କାହାର ବାପା ମା ନାହିଁ?" ଏ କଥା ଦିନେ ଭଗବାନ ଯାଇ ନାରଦଙ୍କ ପାଖରେ କହିଲେ। କହିଲେ, "ପ୍ରଭୁ, ଆପଣ କ'ଣ ତ୍ରେତୟା ଯୁଗରେ ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। କଳି ଯୁଗରେ ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମି ଭାରତ ବର୍ଷରେ ଗୋଟିଏ ରାଜ୍ୟ ଅଛି ମହାରାଷ୍ଟ୍ର, ଯେଉଁ ରାଜ୍ୟରେ ଗୋଟିଏ ଛୋଟ ପିଲାଟି ରହୁଛି, ସେ ପିଲାଟିର ନାଁ ହେଉଛି ପୁଣ୍ଡଲିକ। ସେ ଏପରି ଭାବରେ ବାପା ମାଆଙ୍କ ସେବାରେ ନିମଗ୍ନ ରହୁଛି, ଆପଣ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ।" ଅନ୍ତର୍ଯାମୀ ଭଗବାନ ପୁଣ୍ଡଲିକକୁ ପରୀକ୍ଷା କରିବା ପାଇଁ ଦିନେ ଘଡ଼ଘଡ଼ି ବର୍ଷାପୂର୍ଣ୍ଣ ରାତିରେ ଆସି ପହଞ୍ଚିଗଲେ। ପୁଣ୍ଡଲିକ ଯୁବକ ବୟସ, ବାପା ମା ବାର୍ଦ୍ଧକ୍ୟରେ ଜର୍ଜରିତ। ପୁଣ୍ଡଲିକର ବାପା ମା ବୁଢ଼ାବୁଢ଼ୀ ହେଇଗଲେଣି। ଦିନେ ରୋଗାଗ୍ରସ୍ତ ବାପା ମା ରାତିରେ ଶୋଇଛନ୍ତି, ରାତି 10ଟା ହେବ। ପୁଣ୍ଡଲିକ ମାର ଡାହାଣ ହାତରେ ବାପାର ପାଦକୁ ଧରିଛି, ବାମ ହାତରେ ମାର ପାଦକୁ ଧରିଛି, ଦୁଇ ଜଣଙ୍କ ପାଦକୁ ଧୀରେ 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 ମୋଡ଼ି ଦେଉଛି। ଏହି ସମୟରେ ପୁଣ୍ଡଲିକକୁ ପରୀକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ଧରାବତରଣ କଲେ। ଭଗବାନ ଆସି ପୁଣ୍ଡଲିକର ଘର ଆଗରେ ପହଞ୍ଚିଗଲେ। ରାତି 10ଟା, ଅନେକ ଜୋରରେ ବର୍ଷା ହେଉଛି। ପୁଣ୍ଡଲିକ ବାପା ମାଆଙ୍କର ପାଦ ସେବା କରୁଛି। ଏହି ସମୟରେ କବାଟ ଠକ୍ ଠକ୍ ହେଲା, ଠକ୍ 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 ଠକ୍। ପୁଣ୍ଡଲିକ କହିଲେ, "କିଏ, କିଏ?" ଭଗବାନ କହିଲେ, "ପୁଣ୍ଡଲିକ, କବାଟ ଖୋଲ।" ପୁଣ୍ଡଲିକ କହିଲେ, "କିଏ ତୁମେ? ତୁମର ପରିଚୟ ଦିଅ।" ଭଗବାନ କହିଲେ, "ପୁଣ୍ଡଲିକ, ମୁଁ ସ୍ୱୟଂ ଭଗବାନ ଆସିଛି, ତୁମେ କବାଟ ଖୋଲ।" ପୁଣ୍ଡଲିକ କହିଲେ, "ପ୍ରଭୁ, ମୁଁ କବାଟ ଖୋଲି ପାରିବି ନାହିଁ। ମୁଁ ଯଦି ଏବେ କବାଟ ଖୋଲିଦେବି, ମୋ ବାପା ମାଆଙ୍କର ନିଦ୍ରା ଭଙ୍ଗ ହେବ। ମୋର ରୋଗାଗ୍ରସ୍ତ ଶଯ୍ୟାଶାୟୀ ବାପା ମାଆଙ୍କ ମୁଁ ପାଦ ସେବା କରୁଛି, ମୁଁ ଏବେ ଯାଇପାରିବିନି, ଆପଣ କିଛି ସମୟ ଅପେକ୍ଷା କରନ୍ତୁ। ଭଗବାନ ସେଇ ବର୍ଷା ଜୁଡ଼ୁବୁଡ଼ୁ ରାତିରେ ବାହାରେ ଅପେକ୍ଷା କରିଲେ। ଭଗବାନ କହିଲେ, "ପୁଣ୍ଡଲିକ, ବର୍ଷା କାଦୁଅରେ ମୋ ପାଦ ଭିଜିଗଲାଣି।" ପୁଣ୍ଡଲିକ କହିଲେ, "ପ୍ରଭୁ, ଆମ ଘର ସାମ୍ନାରେ ଗୋଟେ ଇଟା ପଡ଼ିଛି, ମରଠା ଭାଷାରେ ଇଟାକୁ ବିଟ୍ ବୋଲି କହନ୍ତି, ଆପଣ ସେଇ ବିଟ୍ ଉପରେ ଠିଆ ହେଇ ରୁହନ୍ତୁ।" ଭଗବାନ ରାତି 10ଟାରୁ 12ଟା ପର୍ଯ୍ୟନ୍ତ ସେଇ ବିଟ୍ ଉପରେ ଠିଆ ହେଇକିରି ରହିଲେ ଆଜ୍ଞା। ପୁଣ୍ଡଲିକ ଯେତେବେଳେ ଦେଖିଲେ ବାପା ମା ଶୋଇଯାଇଛନ୍ତି, ରାତି 12ଟା ବେଳେ ପାଦକୁ ଚିପି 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 ଯେତେବେଳେ ପୁଣ୍ଡଲିକ କବାଟକୁ ଖୋଲି ଦେଇଛି, ଦେଖୁଛନ୍ତି ପୁଣ୍ଡଲିକ କ'ଣ ନା, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂୟୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣୟୁକ୍ତಂ ବ୍ରହ୍ମରୁଦ୍ରେ ଦ୍ରବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତ୍ତಂ ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ। ଦେଖୁଛନ୍ତି ପୁଣ୍ଡଲିକ, ସ୍ୱୟଂ ଭଗବାନ ସେମିତି ଇଟା ଉପରେ ଜୁଡ଼ୁବୁଡ଼ୁ କାଦୁଅରେ ଠିଆ ହେଇଛନ୍ତି। ପୁଣ୍ଡଲିକ କହିଲେ, "ପ୍ରଭୁ, ମୋତେ କ୍ଷମା କରିଦିଅ, ମୁଁ ଜାଣିପାରିଲିନି ଆପଣ ଆସିଛନ୍ତି, ମୋତେ କ୍ଷମା କର।" ଭଗବାନ କହିଲେ, "ହେ ପୁଣ୍ଡଲିକ, ମୁଁ ତୋର ମାତୃ ପିତୃ ସେବାରେ ପ୍ରସନ୍ନ, ତୁ ମୋତେ କି ବର ମାଗୁଛୁ ମା ଆଗେ? ମୁଁ ତ ମାତା ପିତା ସେବାରେ ପ୍ରସନ୍ନ, ତୁ ମୋତେ କ'ଣ ବର ମାଗୁଛୁ ମା ଆଗେ? ପୁଣ୍ଡଲିକ, ପ୍ରଭୁ, ଆପଣ ମୋତେ କିଛି ବର ଦେବା ଆବଶ୍ୟକ ନାହିଁ। ଆପଣ ଯଦି ମୋତେ ବର ଦେବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଜନ୍ମରେ ମୋତେ ଏମିତି ବାପା ମା ଦିଅନ୍ତୁ, ମୁଁ ବାପା ମାଆଙ୍କର ସେବା କରେ, ପିତା ମାତାଙ୍କର ସେବା କରେ। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବାପା ମା ବା ଆମଠାରୁ ସ୍ୱର୍ଗଠାରୁ ବି ବଡ଼। ବାପା ବା ଧର୍ମ, ପିତା ବା ବାପା ବା ସ୍ୱର୍ଗ। ତେଣୁକରି ହେ ପ୍ରଭୁ, ମୋତେ ଏମିତି ବାପା ମା ଦିଅନ୍ତୁ, ମୁଁ ପ୍ରତ୍ୟେକ ଜନ୍ମରେ ବାପା ମାଆଙ୍କର ସେବା କରୁଥାଏ। ଭଗବାନ କହିଲେ, ତଥାସ୍ତୁ ହେ ପୁଣ୍ଡଲିକ, ତୁମକୁ ସବୁ ଜନ୍ମରେ ଏମିତି ଅମୃତମୟ ପିତାମାତାଙ୍କର ସୁଖ ମିଳୁ। ହେ ସଜ୍ଜନମାନେ, ଏ ଅମୃତମୟ ଗଳ୍ପ କହିବାର ମୂଳ କାରଣ ହେଲା, ଆପଣ ଯଦି ଆଜି ଯିବେ, ଆଜି ମଧ୍ୟ ପୁଣ୍ଡଲିକ ଘର ସାମ୍ନାରେ ବିଠ ଉପରେ ଠିଆ ହେଇଛନ୍ତି ବୋଲି ତାଙ୍କୁ ବିଠଲ ଭଗବାନ କହି ସୁଦୂର ମହାରାଷ୍ଟ୍ରରେ ପୂଜା କରାଯାଉଛି। ସନ୍ଥ ତୁକାରାମ, ସନ୍ଥ ନାମଦେବଙ୍କ ଭଳି ସନ୍ଥ ମଧ୍ୟ ସେଠୁ ବାହାରିଛନ୍ତି। ହେ ଏ ଅମୃତମୟ ଗଳ୍ପ କହିବାର ଆପଣଙ୍କୁ ମୂଳ କାରଣ ହେଉଛି, ଆପଣମାନେ ଯଦି ବାପା ମାଆଙ୍କର ସେବା କରିବେ, ସ୍ୱୟଂ ଭଗବାନ ମଧ୍ୟ ଆପଣଙ୍କ ପାଖକୁ ଆସିବେ। ତେଣୁକରି ବାପା ମାଆଙ୍କର ଯିଏ ସେବା କରିଛି, ସେ ନିଶ୍ଚୟ ଭଗବାନଙ୍କ ଦର୍ଶନ କରିଛି। ଆପଣ ବି ଯଦି ବାପା ମାଆଙ୍କର ସେବା କରିବେ, ଆପଣ ମଧ୍ୟ ଭଗବାନଙ୍କୁ ଦର୍ଶନ କରିବେ। କାହିଁକି ନା ବାପା ବା ମା ବା ଆମ ପାଇଁ ସବୁକିଛି, ସିଏ ବା ଆମ ପାଇଁ ଜୀବନ୍ତ ଠାକୁର। ତେଣୁକରି ହେ ସଜ୍ଜନମାନେ, ପ୍ରତିମା ଭିତରେ ଭଗବାନ ନଥାଏ, ପ୍ରତିମା ଭିତରେ ଭଗବାନ ଥାଆନ୍ତି। ଆପଣ ପ୍ରତିମା ପୂଜା ନ କରି ନିଜ ନିଜ ମାତୃତ୍ୱକୁ, ନିଜ ନିଜ ମାଆଙ୍କୁ ପୂଜା କରନ୍ତୁ, ବାପାକୁ ପୂଜା କରନ୍ତୁ। ଆପଣ ତାଙ୍କରି ଭିତରେ ହିଁ ଭଗବାନଙ୍କୁ ଦର୍ଶନ କରିବେ। ବାପା ମା ଠାରୁ ଆଉ ବଡ଼ ଦେବତା ଏ ଦୁନିଆରେ କେହି ନାହିଁ। ତେଣୁକରି ଅମୃତମୟ କଥାରୁ ଆମେ ଏହା ଶିଖିଲେ, ବାପା ମା ହେଉଛନ୍ତି ଆମର ସବୁକିଛି। ତେଣୁକରି ହେ ସଜ୍ଜନମାନେ, ଏ ଅମୃତମୟ ଗଳ୍ପକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। କାହିଁକି ନା ସମାଜରେ କେବଳ ଆପଣ ବଦଳିଲେ, ମୁଁ ବଦଳିଲେ ସମାଜ ବଦଳିବନି। ଆମେ ସମାଜ ସମସ୍ତେ ବଦଳିଲେ ହିଁ ସମସ୍ତେ ବଦଳିବେ। ଆପଣଙ୍କର ଗୋଟିଏ ଗୋଟିଏ ସେୟାର ହିଁ କେତେ ନିରୀହ ବାପା ମାଆଙ୍କୁ ତାଙ୍କ ପୁଅମାନଙ୍କ ପାଖକୁ ଫେରାଇ ଆଣିବ। ଦୁଃଖରେ ରହୁଥିବା ବାପା ମାଆଙ୍କ ଜୀବନ ବଦଳିଯିବ। ଗୋଟିଏ ଗୋଟିଏ ସେୟାର କରି ଏ ଅମୃତମୟ କଥାଟିକୁ ଓଡ଼ିଶାର ପ୍ରତ୍ୟେକ ଘରେ ପହଞ୍ଚାନ୍ତୁ। ନମସ୍ତେ, ଜୟ ଜଗନ୍ନାଥ।